ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ କରିଦିଅ ମୋତେ ସାଇଁର ଅଭ୍ୟାସ ପ୍ରଶ୍ନୋତ୍ତରକୁ ଆମେ ଆଲୋଚନା କରିବା। ମୁଁ ପଢ଼େଇଲା ଭିତରେ କିଛି ପ୍ରଶ୍ନ ମଧ୍ୟ ତୁମମାନଙ୍କୁ ପଚାରିଛି, ଗୃହ କାର୍ଯ୍ୟ ଦେଇଛି। ବର୍ତ୍ତମାନ ଆମେ ପାଠ୍ୟପୁସ୍ତକ ଅଭ୍ୟାସ ପ୍ରଶ୍ନୋତ୍ତରକୁ ଜାଣିବା। ପ୍ରଥମେ 1 ନମ୍ବର କରେ ରହିଛି, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? କବି ଝଙ୍କାଳିଆ ବରଗଛଟିଏ ନ ହୋଇ ଛୋଟ ତୁଳସୀ ଗଛଟିଏ ହେବାକୁ ଚାହୁଁଛନ୍ତି, କାରଣ ଏହାଦ୍ୱାରା ମାଟି ଚଉରାରେ ରହି ଦାଣ୍ଡ ଅଗଣାରେ ସେ ଶୋଭା ପାଉଥିବେ, ଦିଅଁଙ୍କ ପାଖରେ ପ୍ରତିଦିନ ଲାଗି ହେଉଥିବେ ଓ ସମସ୍ତଙ୍କ ଠାରୁ ଯତ୍ନ ପାଉଥିବେ। ଖରେ ଅଛି, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ତୁଳସୀ ଏକ ଔଷଧୀୟ ବୃକ୍ଷ ଭାବରେ ପରିଚିତ। ତୁଳସୀ ପତ୍ରର ରସ ସହ ମହୁ ମିଶାଇ ଥଣ୍ଡା ରୋଗର ଔଷଧ ଭାବେ ବ୍ୟବହାର କରାଯାଏ। ତୁଳସୀ ମୂଳରେ ଗଙ୍ଗା ଥାନ୍ତି, ଡାଳରେ ଦେବତାମାନେ ବାସ କରନ୍ତି ବୋଲି ଆମର ବିଶ୍ୱାସ ରହିଛି। ଏହାର ପବନ ଆମ ଦେହରେ ବାଜିଲେ ଆମ ଦେହ ନିରୋଗ ରହେ। ଆମ ମନରେ ପବିତ୍ର ଭାବନା ସୃଷ୍ଟି କରି ମାନସିକ ଶାନ୍ତି ଦେଇଥାଏ। ଗ ହେଇଛି ପ୍ରଶ୍ନ କ'ଣ ପିଲେ? କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି? ମହୁମାଛି ଛୋଟ ଜୀବଟିଏ ହେଲେ ମଧ୍ୟ ଫୁଲରୁ ମହୁ ସଂଗ୍ରହ କରିଥାଏ। ସେ ମହୁକୁ ନିଜ ଫେଣାରେ ସାଇତି ରଖିଥାଏ, ତାହାକୁ ପରର ହିତ ଲାଗି ବାଣ୍ଟିଥାଏ। ତେଣୁ କବି ସେହିପରି ନିଜ ପାଖରେ ଥିବା ଭଲ ଗୁଣକୁ ଅନ୍ୟକୁ ବାଣ୍ଟି ଦେଇ ଜଗତକୁ ବନ୍ଧୁ କରିବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ମହୁମାଛିଟି ହେବାକୁ ଇଚ୍ଛା କରିଛନ୍ତି। ମହୁମାଛି ଆମର କି ଉପକାର କରେ? ଘ ପ୍ରଶ୍ନ ପିଲାମାନେ, ମହୁମାଛିଟିଏ ଫୁଲରୁ ମହୁ ସଂଗ୍ରହ କରି ଆମର ମଙ୍ଗଳ ପାଇଁ ନିଜ ଫେଣାରେ ସାଇତି ରଖେ। ଫୁଲରୁ ଫୁଲକୁ ଉଡ଼ି ବୁଲିବା ଦ୍ୱାରା ସେ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ। ଉଁ ପ୍ରଶ୍ନ କ'ଣ ଅଛି ପିଲାମାନେ? ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ ପାର୍ଥକ୍ୟ କ'ଣ? ପଳାଶ ଫୁଲ ଆକାରରେ ବଡ଼, ଦେଖିବାକୁ ଖୁବ୍ ମନଲୋଭା ସୁନ୍ଦର ଅଟେ। ମାତ୍ର ତାହାର ବାସ୍ନା ନଥିବାରୁ କାହାଠାରୁ ସେ ଆଦର ପାଏ ନାହିଁ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ, ତାର ମଧୁର ମହକରେ ସେ ସମସ୍ତ ମନକୁ ହରଣ କରିଦିଏ, ଚତୁର୍ଦିଗକୁ ମହକାଇ ଦିଏ। ପଳାଶ ଫୁଲର ଜୀବନକାଳ ଦୀର୍ଘ ହେଲାବେଳେ ଗଙ୍ଗଶିଉଳି ଫୁଲର ଜୀବନକାଳ ଖୁବ୍ ଅଳ୍ପ। ସେ ସଞ୍ଜରେ ଫୁଟି ସକାଳକୁ ଝଡ଼ି ପଡ଼ିଥାଏ। 1 ନମ୍ବର ଶେଷ ପ୍ରଶ୍ନ ଅଛି କ'ଣ ପିଲାମାନେ? ନା କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? ଉତ୍ତର ପିଲାମାନେ, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ ପସନ୍ଦ କରିଛନ୍ତି କାରଣ ସମୁଦ୍ର ବିଶାଳ ହେଲେ ମଧ୍ୟ ତାର ଜଳ ଲୁଣିଆ ଯୋଗୁଁ କାହାରି କାମରେ ଆସେ ନାହିଁ। କିନ୍ତୁ ଟିକି ଝରଣାଟି ଆକାରରେ ଛୋଟ ହେଲେ ମଧ୍ୟ ନିଜର ମଧୁର ତଥା ସୁବିଶାଳ ସୁଶୀତଳ ମଧୁର ତଥା ସୁଶୀତଳ ଜଳ ବାଣ୍ଟି ଦେଇ ଜନମନକୁ ସନ୍ତୁଷ୍ଟ କରିଥାଏ। ତେଣୁ କବି ଝରଣାଟିଏ ହୋଇ ଅନ୍ୟର ଉପକାର ଜୀବନର ବ୍ରତ କରିବାକୁ ଚାହିଁଛନ୍ତି। 2 ନମ୍ବର ପ୍ରଶ୍ନ ପିଲେ କ'ଣ ରହିଛି ନା, ଏଇ କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି?
ଏଇ କବିତାରେ କବି ଛୋଟ ତୁଳସୀ ଗଛଟେ ହୋଇ ମାଟି ଚଉରାରେ ଶୋଭା ପାଇବେ ଓ ଦିଅଁଙ୍କ ପାଖରେ ଲାଗି ହେବେ। ଛୋଟ ମହୁମାଛିଟି ହୋଇ ମଧ୍ୟ ମଧୁ ବାଣ୍ଟିବେ ଓ ଜଗତକୁ ବନ୍ଧୁ କହିବେ। ଛୋଟ ଗଙ୍ଗଶିଉଳି ଫୁଲଟିଏ ହୋଇ ଆପଣାର ମଧୁର ବାସ୍ନାରେ ଚତୁର୍ଦିଗକୁ ମହକାଇ ଦେବେ। ଟିକି ଝରଣାଟିଏ ହୋଇ କୁଳୁ କୁଳୁ ଗୀତ ଗାଇବେ ଓ ମଧୁର ଶୀତଳ ଜଳ ଦେଇ ଜନମନକୁ ଶାନ୍ତି ଦେବେ। ଛୋଟ ମାଟି ଦୀପଟିଏ ହୋଇ ଅନ୍ଧାରରେ ଆଲୋକ ଦେବେ। ଏହି କବିତାଟିରେ କବି ଏହିସବୁ ହେବାକୁ ଚାହିଁଛନ୍ତି। 3 ନମ୍ବର ପ୍ରଶ୍ନ ପିଲାମାନେ ରହିଛି କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି ପିଲାମାନେ କ'ଣ ନା ଝଙ୍କାଳିଆ, ମନୋହର, ସୁବିଶାଳ, ମନଲୋଭା। ଖ ସ୍ତମ୍ଭରେ ଅଛି ପଳାଶ ଫୁଲ, ପୁନେଇ ଜହ୍ନ, ସାଗର, ବରଗଛ, ଚଉରା। ଝଙ୍କାଳିଆ ବରଗଛ ହେବ, ମନୋହର ପଳାଶ ଫୁଲ, ସୁବିଶାଳ ସାଗର, ମନଲୋଭା ପୁନେଇ ଜହ୍ନ। ଇଏ ଥିଲା ଆମର ପିଲେ କ ସ୍ତମ୍ଭ ଖ ସ୍ତମ୍ଭ। 4 ନମ୍ବର ପ୍ରଶ୍ନ ରହିଛି ଆମର ସରଳ ଭାଷାରେ ବୁଝାଇ ଲେଖିବା ବା ସରଳାର୍ଥ। କ'ଣ ଅଛି ନା ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ, ଚହଟାଇ ଚଉପାଶ। ଏଠି ପିଲାମାନେ ତୁମେ ଲେଖିବ ସଞ୍ଜରେ ଫୁଟି dot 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 ଦେବ, ଚଉପାଶ ଲେଖିବ। ତାପରେ ଲେଖିବ ଉକ୍ତ ପଦ୍ୟାଂଶଟି ବା ପଠିତାଂଶଟି କବି ବଟକୃଷ୍ଣ ସ୍ୱାଇଁଙ୍କ ଲିଖିତ କରିଦିଅ ମୋତେ ସାଇଁ କବିତାରୁ ଗୃହୀତ। ଏଠାରେ କବି ଗଙ୍ଗଶିଉଳି ଫୁଲର ସୁଗୁଣ ସମ୍ପର୍କରେ ଆଲୋଚନା କରିଛନ୍ତି ବା ଆଲୋକପାତ କରିଛନ୍ତି। କବି ପୃଥିବୀରେ ଥିବା ବଡ଼ ବସ୍ତୁ ନ ହୋଇ ଛୋଟିଆ ବସ୍ତୁଟି ହେବାକୁ ଚାହିଁଛନ୍ତି। ସେଇ ଛୋଟ ମଧ୍ୟରେ ସେ ନିଜର ମହତ୍ତ୍ୱକୁ ପ୍ରକାଶ କରିବାକୁ ଇଚ୍ଛା କରିଛନ୍ତି। ଗୋଟିଏ ଫୁଲର ଉଦାହରଣ ମାଧ୍ୟମରେ ନିଜର ଆଦର୍ଶକୁ ସେ ପ୍ରକାଶ କରିଛନ୍ତି। ସୁନ୍ଦର ମନୋହର ବଡ଼ ପଳାଶ ଫୁଲ ହୋଇ ଅନାଦର ହେବାକୁ ସେ ଚାହିଁନାହାନ୍ତି। ସେ ଚାହିଁଛନ୍ତି ବଡ଼ ଫୁଲଟିଏ ନ ହୋଇ ପଳାଶ ଫୁଲ ପରି ସେ ଗଙ୍ଗଶିଉଳି ପରି ଛୋଟ ଫୁଲଟିଏ ହେବାକୁ ଚାହିଁଛନ୍ତି। ବରଂ ଏ ଟିକି ଗଙ୍ଗଶିଉଳି ଫୁଲଟି ହେବାକୁ ସେ ଚାହିଁଛନ୍ତି, କାରଣ ତା'ର ବାସ୍ନା ଚାରିଆଡ଼େ ମହକାଇ ଦିଏ, ଲୋକମାନଙ୍କୁ ଆକୃଷ୍ଟ କରିଥାଏ, ଜନମନକୁ ହରଣ କରିନିଏ। ସଞ୍ଜରେ ଫୁଟି ସକାଳରୁ ସକାଳକୁ ଝଡ଼ି ପଡ଼ିଥାଏ। ଏ ଥିଲା ଗଙ୍ଗଶିଉଳି ଫୁଲର ତା'ର ମହତ୍ତ୍ୱ। ତମେ ଶେଷରେ କ'ଣ ଲେଖ ପିଲାମାନେ? ବାସ୍ତବରେ କବିଙ୍କର ଏଇ ଇଚ୍ଛା ମହତ୍ତ୍ୱପୂର୍ଣ୍ଣ ଅଟେ। 5 ନମ୍ବର ଏଠି ଦେଇଛି ନଗଲେ ପଛେ, ନ ଖାଇଲେ ପଛେ, ନଦେଲେ ପଛେ, ନ ଆସିଲେ ପଛେ। ଏଇ ବାକ୍ୟାଂଶ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ଆମେ ବାକ୍ୟ ରଚନା କରିବା। ନଗଲେ ପଛେ, ଶ୍ୟାମ ପୁରୀକୁ ନଗଲେ ପଛେ ନାହିଁ, ଠାକୁରଙ୍କୁ ଡାକୁ। ନ ଖାଇଲେ ପଛେ, ନ ଖାଇଲେ ପଛେ ହରି କ୍ଷୀରିଟି ନ ଖାଇଲେ ପଛେ ନାହିଁ, ପୁରୀ ଖାଉ। ସେଇଭଳିଆ ନଦେଲେ ପଛେ, ପୁଅ ଟଙ୍କା ନଦେଲେ ନାହିଁ ପଛେ, କିନ୍ତୁ ଭଲରେ ଥାଉ। ନ ଆସିଲେ ପଛେ, ଶ୍ୟାମ ନ ଆସିଲେ ପଛେ ନାହିଁ, ହେଲେ କାମଟି ସମ୍ପୂର୍ଣ୍ଣ କରୁ।
6 ନମ୍ବର ପ୍ରଶ୍ନରେ ପିଲାମାନେ ରହିଛି ଶବ୍ଦ ଗୁଡ଼ିକର ଆମେ ଅର୍ଥ ଲେଖିବା। ଦିବାନିଶି ଦିନ ରାତି, ମନୋହର ସୁନ୍ଦର, ଗିରିବନ ପାହାଡ଼ ଓ ବଣ, ସୁବିଶାଳ ଖୁବ୍ ବଡ଼, ମନଲୋଭା ମନରେ ଲୋଭ ସୃଷ୍ଟି କରୁଥିବା, ମହକାଇ ବାସ୍ନା ପ୍ରସାରିତ କରି। 7 ନମ୍ବର ଦେଇଛି ଗୁଣୁ ଗୁଣୁ ପରି 5 ଯୋଡ଼ା ଶବ୍ଦ ଲେଖିବ। ଗୁଣୁ ଗୁଣୁ ପରି, ଝୁଣୁ ଝୁଣୁ, ରୁମୁଝୁମୁ, କୁଳୁ କୁଳୁ, ସୁଲୁ ସୁଲୁ, ଟୁବୁ ଟୁବୁ, ଟୁକୁ ଟୁକୁ। ଏ ହେଲା ଗୁଣୁ ଗୁଣୁ ପରି 5ଟି ଶବ୍ଦ। 8 ନମ୍ବର ପ୍ରଶ୍ନ ଦେଇଛି ଭୁଲ ଚିହ୍ନ। ଯେଉଁ ବାକ୍ୟଟି ଭୁଲ ଥିବ ତାକୁ ଭୁଲ ଚିହ୍ନ ଦେବ, ଯାହା ଠିକ୍ ଥିବ ଠିକ୍ ଚିହ୍ନ ଦେବ। ଏଠାରେ କବି ବରଗଛଟି ହେବାକୁ ଚାହୁଁଛନ୍ତି। ଏଠାରେ କବି ବରଗଛଟି ହେବାକୁ ଚାହୁଁଛନ୍ତି, ଏଇଟା ଠିକ୍ କି ଭୁଲ? ନା, ଇଏ ହେଲା ଆମର ଭୁଲ। ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ। ଠିକ୍ ଅଛି, କବି ଚାହିଁଛନ୍ତି ଝରଣାଟିଏ ହେବା ପାଇଁ। ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ। ଭୁଲ। ଗଙ୍ଗଶିଉଳି ଫୁଲଟି ସଞ୍ଜରେ ଫୁଟି ସକାଳେ ଝରିପଡ଼େ। କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହିଁଛନ୍ତି। ଏଇଟା ଠିକ୍। କବି କେବେ ହେଲେ ସେଇ ଗଙ୍ଗ ଶିଉଳି ଗନ୍ଧହୀନ ଫୁଲ ହେବାକୁ ଚାହିଁ ନାହାନ୍ତି। ମହୁମାଛି ଜଗତକୁ ବନ୍ଧୁ କରିଥାଏ। ଠିକ୍ ଅଛି। ପଳାଶ ଫୁଲର ଭଲ ବାସ୍ନା ଥାଏ। ଭୁଲ ଅଛି। ପଳାଶ ଫୁଲ ଏକ ସୁନ୍ଦର ଫୁଲ ହେଲେ ମଧ୍ୟ ଏହା ଗନ୍ଧହୀନ ପୁଷ୍ପ। ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ। ଠିକ୍ ଅଛି। ଇଏ ଥିଲା ତୁମର ପାଠ୍ୟପୁସ୍ତକ ଅଭ୍ୟାସର ପ୍ରଶ୍ନୋତ୍ତର। ପିଲାମାନେ, ମୁଁ ଯାହା ଆଲୋଚନା କଲି ତୁମେମାନେ ଖାତାରେ ଲେଖିବ, ଏହାକୁ ମଧ୍ୟ ତୁମେ ପଢ଼ିବ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।